ଜୟ ଜଗନ୍ନାଥ ଫ୍ରେଣ୍ଡ, welcome to Pabitra review. ମାଲିକେ ରେଡ୍ଡୀ ତ ପୁଣି ଥରେ ଫେରୁଛି ବାବୁ ଜେନା। ମତଲବ ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜିନ୍ 2ର ଶୁଭ ମୁହୂର୍ତ୍ତ ହେଇସାରିଛି। ମତଲବ କନଫର୍ମେସନ ମିଳିଗଲା କି ଗ୍ୟାଙ୍ଗସ୍ ଅଫ୍ ପୁରୀ ଆଉ ଥରେ ସିଜିନ୍ 2, ମତଲବ ଏଇ 2025 ଜୁନ୍ 22ରେ ରିଲିଜ୍ କରିବେ ବୋଲି ମେକର ତାର କନଫର୍ମେସନ କରିଛନ୍ତି। ଆପଣ ତ ଦେଖିଥିବେ ପୂର୍ବରୁ, ଯେମିତିକି ତାର ସିଜିନ୍ 1ରେ ବହୁତ ସାରା ଜିନିଷ ଦେଖିଥିଲେ, ଯୋଉଟାକି ଆମେ କେବେ ସମସ୍ତେ ଭାବିଥିଲେ ଇଣ୍ଡଷ୍ଟ୍ରି ବୁଡ଼ିଗଲା, ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ କିଛି କରିପାରିବନି, କପି ପେଷ୍ଟ ଚାଲିଲା, ସେଇ ପୁରୁଣା ଜମାନାର ଜିନିଷ ହିଁ ଆମକୁ ଦେଖାଉଛି, ଆଉ କିଛି ଆମେ ଦେଖିବା ନା, ଓଡ଼ିଆ ଦେଖିବା ଛାଡ଼ିଦେବା। କିନ୍ତୁ ସେତେବେଳେ କିଛି ଗୋଟେ ନୂଆ ଧମାକା ନେଇକି ଆସିଥିଲେ ଅନୁପମ ପଟ୍ଟନାୟକ, ଆର୍ଟ ମାନେ କଞ୍ଚା ଲଙ୍କା ଇଏରେ ନେଇକି ଆସିଥିଲେ, ଯୋଉଟାକି ତାଙ୍କର ପ୍ରଡକ୍ସନ ହାଉସ୍ ଅଛି ଟେକ୍ନୋଆର୍ଟ ପ୍ରଡକ୍ସନ, ଆଉ ପ୍ରଡ୍ୟୁସର ଥିଲେ ବର୍ଷା ମ୍ୟାମ୍ ବି। ସେତେବେଳେ ଆମେ କେବେ ଭାବିନଥିଲି କି ଏମିତି ଗୋଟେ ଦେଶୀ ୟୁନିଭର୍ସ କାହାଣୀ ଆସିବ, ପୁରୀର ନେଇକି ଦେଖାହବ, ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟେସନ ହେଇଥିବ। ମାନେ ଯୋଉ ଗାଳି ଥିଲା, ଯାହା ବି ଥିଲା, ମାନେ କିଛି ଗୋଟେ ଓଡ଼ିଆ ହିସାବରେ ଗୋଟେ ବେଷ୍ଟ ବାଲା ପ୍ୟାକେଜ ହେଇକି ବନେଇଥିଲା। କିନ୍ତୁ ତାଠାରୁ ଯେହେତୁ ତାର ମାନେ ସିଜିନ୍ 2 ଆସୁଛି, ତାଠାରୁ ଆହୁରି ଧମାକାଦାର କରିବ। ଯେହେତୁ ଏତେ ଲୋକ ତାକୁ ଦେଖିଥିଲେ, ପସନ୍ଦ କରିଥିଲେ, ସେ ଚାହିଁବ କେମିତି ଆଉ ଟିକେ ବଡ଼ ଆକାରରେ ହଉ କି ଅଲଗା, ଯେମିତି ସମସ୍ତଙ୍କ ପାଖେ ପହଞ୍ଚି ପାରୁ। ଏବେ ତାର ନୂଆ ନୂଆ କିଛି ଜଣକୁ ମାନେ କାଷ୍ଟ ଦେଉଛି। ଏବେ ଯେମିତି ଦୀପନ୍ୱିତ ଦାସ ମହାପାତ୍ର ଭାଇ ହୁଅନ୍ତୁ କି ଆଉ ମନ୍ମୟ ଦେ ହୁଅନ୍ତୁ, ଆଉ ନିଶାନ୍ତ ଯିଏ କର୍ମରେ ଥିଲେ, ସେ ବି ଏଥିରେ ମାନେ ତାଙ୍କୁ ବି ନିଆ ହେଇଛି। ମତଲବ ଆଉ ବହୁତ ବହୁତ କାଷ୍ଟକୁ ନିଆହେଇଛି, ଯୋଉଟାକି ଅନୁପମ ସାର୍ ଥିଏଟର ଆର୍ଟିଷ୍ଟକୁ ନେଇକି, ନୂଆ ନୂଆ ପିଲାକୁ ନେଇକି ଭଲ ଭାବରେ କାମ ବନାନ୍ତି। ଆଗରୁ ଯୋଉ ଯୋଉ ଏବେ ଯେତେ ବି କାମ କରୁଛନ୍ତି, ସବୁଥିରେ ନୂଆ ନୂଆ ପିଲାକୁ ନେଇକି ବହୁତ ଭଲ ଭାବରେ କରୁଛନ୍ତି। କିନ୍ତୁ ଆମେ ବି ବହୁତ ଏକ୍ସାଇଟେଡ୍ ଅଛୁ, ସିଜିନ୍ 2ରେ କ'ଣ ଆମେ ଦେଖିବାକୁ ପାଇବା ଆଉ କେମିତି କାହାଣୀ ହେଇଥିବ। ଆପଣମାନେ ଦେଖିଛନ୍ତି କି ନାହିଁ ତାର କ'ଣ ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜିନ୍ 1, କମେଣ୍ଟ କରି କହିବେ। ଆଉ ସେକେଣ୍ଡ ପାର୍ଟ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି? ଆଉ ଏଥିରେ କାହାଣୀ ପୁରାପୁରି ଭିନ୍ନ ଧରଣର, ମତଲବ ପୁରା ଡିଟେଲିଂରେ ସ୍କ୍ରିପ୍ଟିଂ ହେଇଛି, ଯୋଉ ଜିନିଷଟା କି ସମସ୍ତଙ୍କ ପୁରା ମନକୁ କି ଓଡ଼ିଆର ଦେଶୀ ୟୁନିଭର୍ସ କଞ୍ଚା ଲଙ୍କାରେ ରିଲିଜ କରାଇବେ ପୁଣି ଆଉ ଥରେ ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜିନ୍ 2। ଆଣ୍ଡ ଏହାର ମାନେ ସୁଟିଂ ବି ଷ୍ଟାର୍ଟ ହେଇଗଲାଣି। ତାଙ୍କର ଟେକ୍ନୋଆର୍ଟ ପ୍ରଡକ୍ସନ ପେଜରେ ବି ପୋଷ୍ଟ କରିଥିଲେ ଅନୁପମ ସାର୍ ନିଜେ। ଆଉ ଯାହା ହଉ, thank you. ଏମିତି ଏମିତି ଭଲ ଭଲ ନୂଆ ନୂଆ କନସେପ୍ଟରେ ବଢ଼ିଆ ବଢ଼ିଆ ଜିନିଷ ଆଣନ୍ତୁ ଆଉ ଆମକୁ ଦେଖନ୍ତୁ ଲୋକ, ନହେଲେ ସମସ୍ତେ ଟ୍ରଷ୍ଟ ଭାଙ୍ଗିଯିବ କି ନାହିଁ, ଓଡ଼ିଆରେ କିଛି ଭଲ ହଉନି, କିଛି ହଉନି। କିନ୍ତୁ ତାକୁ ପ୍ରମାଣ କରି ତ ଦେଖେଇଦେଲେ କର୍ମ ମାଧ୍ୟମରେ। କିନ୍ତୁ ମୁଁ ବି ଆଶା କରୁଛି କି ବହୁତ କିଛି କିଛି ଆହୁରି ଏମିତି ନୂଆ ନୂଆ ପିଲାକୁ ନିଅନ୍ତୁ, ଭଲ ଭାବରେ ପୁରା ଧମାକା ବାଲା କିଛି ସବୁ ନେଇକି, ମାନେ ଧମାକା ବାଲା ଗୋଟେ ଗୋଟେ ଏମିତି ସଲିଡ ବାଲା ଗୋଟେ ପ୍ୟାକ୍ ବନେଇକି ଗୋଟେ ଗୋଟେ ଆହୁରି ଯେମିତି ୟା ପରେ ସିଜିନ୍ 3 ବି ଆସିବ ବୋଲି କହୁଥିଲେ କି ଅଲଗା ଯେମିତି ଗ୍ୟାଙ୍ଗସ୍ ଅଫ୍ ବ୍ରହ୍ମପୁର ବି ଆସିବ ବୋଲି କହୁଥିଲେ। ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ କରି କହିବେ। ପୁଣି ଆସିବେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏମିତି ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ।